ନମସ୍କାର, ଆରଜେଡି .ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କବାଡ଼ିରେ ବିକ୍ରି ହେଲା ପାଞ୍ଚ ଓଏସ୍‌ଆର୍‌ଟିସି ବସ୍। ରାୟଗଡ଼ା ଓଏସ୍‌ଆର୍‌ଟିସି ବସ୍ ଡିପୋକୁ ଗତ ମାର୍ଚ୍ଚରୁ ବନ୍ଦ କରିଦିଆଯାଇଛି। ଏଠାରେ ଅଚଳ ହୋଇ ପଡ଼ିଥିବା ବିଭାଗର ପାଞ୍ଚଟି ପୁରୁଣା ବସ୍କୁ ଏବେ କବାଡ଼ିରେ ବିକ୍ରି କରାଯାଇଛି। ଗତ ଶନିବାର ରାୟଗଡ଼ାରୁ କୋଲାରା ବସ୍ଷ୍ଟାଣ୍ଡ ନେଇ ସେଠାରେ ଗାଡ଼ିଗୁଡ଼ିକୁ ଓଜନ କରି ବିକ୍ରି କରାଯାଇଛି। ଏହାକୁ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛି। ଡିପୋ ବନ୍ଦ ପରେ ଘରୋଇ ବସ୍ ମାଲିକଙ୍କର ହାତ ଥିବା ଅଭିଯୋଗ ହୋଇଛି। 2015ରେ ରାୟଗଡ଼ାରେ ଓଏସ୍‌ଆର୍‌ଟିସି ବସ୍ ଡିପୋ ଆରମ୍ଭ ହୋଇଥିଲା। ଏହା ଅଧୀନରେ 12ଟି ରୁଟ୍ରେ ବସ୍ ଚଳାଚଳ କରୁଥିଲା। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ରୁଟ୍ ବସ୍ ବନ୍ଦ ହୋଇଥିଲା। କିଛି ମାସ ତଳେ ମାତ୍ର ତିନୋଟି ରୁଟ୍ରେ ବସ୍ ଚାଲୁଥିଲା। ଫିଟନେସ୍ ପରମିଟ୍ ସହିତ କାଗଜପତ୍ର ଠିକ୍ ନଥିବାରୁ ଦର୍ଶାଇ ଗତ ଫେବୃଆରୀରେ ତାହାକୁ ମଧ୍ୟ ବନ୍ଦ କରିଥିଲା ବିଭାଗ। କ୍ଷତିରେ ଚାଲୁଥିବା ଦର୍ଶାଇ ଡିପୋକୁ ଗତ ମାର୍ଚ୍ଚରେ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା। ରାୟଗଡ଼ା ବସ୍ଷ୍ଟାଣ୍ଡରେ ଅଚଳ ହୋଇ ପଡ଼ିଥିବା ଗାଡ଼ି ମଧ୍ୟରୁ ପ୍ରାଥମିକ ପର୍ଯ୍ୟାୟରେ ପାଞ୍ଚଟିକୁ କବାଡ଼ିରେ ବିକ୍ରି କରାଯାଇଛି। ଏପଟେ ଓଏସ୍‌ଆର୍‌ଟିସି ଡିପୋ ବନ୍ଦ ହେବା ପରେ ଏହାର ଅଧୀନରେ କାମ କରୁଥିବା 20ରୁ ଅଧିକ କର୍ମଚାରୀଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯାଇଛି। ଗତ 3 ମାସ ହେଲା ସେଠାରେ କାମଧନ୍ଦା ହରାଇ ଘରେ ବସିଛନ୍ତି। ଜିଲ୍ଲାରୁ ଆସୁଥିବା ଲକ୍ଷ୍ମୀ ବସ୍ ଗୁଡ଼ିକୁ ଏହି ରୁଟ୍ରେ ଚଳାଚଳ କରିବା ପାଇଁ ଜିଲ୍ଲାବାସୀ ଦାବି କରିଛନ୍ତି।